ପାଠ ପଢ଼ୁନ ତମେ କି? ସେ 3ରେ ପଢ଼ୁଛନ୍ତି, ସେ 5ରେ ପଢ଼ନ୍ତି ନା? ହଉ, ତମ ଏ ପୁଅ, ଗାଁ ଭଲ ଲାଗୁଛି, ଏଠା ଭଲ ଲାଗୁନି ତମକୁ? ଏଟା ଭଲ ଲାଗୁନି? କାହିଁ, ଗାଁରେ ସବୁ କ'ଣ ଖାଅ, ଏଠି ଖାଇପାର ନା? ଆଁ?
ଗାଁରେ ସ୍କୁଲ ଦିଆ ହଉଛି, ଭଲ ଲାଗୁଛି।
କ'ଣ ଲାଗୁଛି?
ଗାଁରେ ସ୍କୁଲ ଦିଆ ହଉଛି, ଭଲ ଲାଗୁଛି।
ଇସିଲି ବୋଲେ?
ସ୍କୁଲ।
ଓ, ସ୍କୁଲ ଗାଁରେ ଅଛି। ଓ ହଉ।
ଭଲ ଲାଗୁଛି ପାଠ।
ଓ ହଉ, ଏଇନେ ଛୁଟି ଯୋଗୁଁ ଆଇଛ, ପୁଣି ପଳେଇବ ଆଉ ନା? ଓ ହଉ, ରେଡ଼ି। କୋଉ କ୍ଲାସ୍ ପଢୁଛ?
ହଁ, 5।
5। ତମେ କୋଉ କ୍ଲାସ୍ରେ?
3।
ତମେ 3। ତମେ କୋଉ କ୍ଲାସ୍ରେ?
8।
8 ମାନେ କୋଉ କ୍ଲାସ୍? ଅଷ୍ଟମ। ଆଜି ବର୍ତ୍ତମାନ ଇଟା କିଣା ହେବ। ଇଟା କିଣିବାକୁ ବର୍ତ୍ତମାନ ଆମେ ଆସିଛୁ। ଦେଖୁନାହାନ୍ତି, ଇଏ ହେଉଛି ଆମର ଜଟଣୀ, ଆମର ଜଟଣୀ ଯିବା ରାସ୍ତାରେ ସୋମନାଥଙ୍କ ପାଖ କହିଲେ ଚଳେ। ମାନେ ସୋମନାଥରୁ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେଇପଟେ ଆସିବେ। ଦେଖୁନାହାନ୍ତି, ବଢ଼ିଆ ବଢ଼ିଆ ଜାଗା। ଇଟା କିଣିବାକୁ ଆସିବୁ। ମାନେ ଇଟା ପ୍ରବଳ ଭାବରେ ଗଦିଆ ହେଇଛି। ଦେଖିଲେ, ଯୁଆଡ଼େ ଦେଖିବେ। ଦେଖନ୍ତୁ, ଇଟା ଭାଟିରେ ପୋଡ଼ା ଚାଲିଛି ବର୍ତ୍ତମାନ। ସେ ଭିତରେ ସେଠି ଇଟା ଦେଖୁନାହାନ୍ତି, ଦେଖୁଛି କିନ୍ତୁ ଅପର୍ଣ୍ଣା ଇଟା ଦେଖିବା ତାର ପସନ୍ଦ ହେଉଛି ନା ନାହିଁ। ପଳେଇବା ଟିକେ। କ'ଣ କହୁଛୁ? ଏଇ ଇଟା ନେବା ତ? ଏଇଟା ନେବ ତ? ଆମର ଏଇଟା ଟିକେ ବ୍ୟାଣ୍ଡ ହେଇଛି, କାହିଁକିନା ପ୍ରବଳ ମାନେ ପୁରା ହାର୍ଡ଼। ଆଉ ସେମାନେ କହିଲେ ଯେ ଏଇଟା ନେଲେ ତୁମକୁ 1000 ଟଙ୍କା କମ୍ ପଡ଼ିବ, ଆଉ ଭଲ ଇଟା ନେଲେ 1000 ଟଙ୍କା ଅଧିକ ପଡ଼ିବ। ତେଣୁକରି ଆମର ଏଇଟା ଯିବ। ଦେଖି, ଇଟା ଦେଖିଥିଲ, ଏଇ ଯେଉଁ ବ୍ୟାଣ୍ଡ ହେଇଛି ଏଇଟା ଟିକେ ଦେଖୁନାହାନ୍ତି, ବ୍ୟାଣ୍ଡ ହେଇଛି ନା ନାହିଁ? ଆମର ଏଇଟା ଯିବ। 1000 ଟଙ୍କା କମ୍ ପଡ଼ିବାରୁ ଆମେ ଏଇଟା ନେବା। ଇଏ ପଡ଼ିବ, ଏଇଟା ନେବ 1000କୁ, ଆମର ଗାଡ଼ି ଭଡ଼ା ସହ ପଡ଼ିଯିବ ଆମକୁ 10,000 ଟଙ୍କା। ତେଣୁକରି ସେଇଟା ନେଲେ 11,000 ଟଙ୍କା, ଆଉ 1000 ଅଧିକ। ଆମେ ଦେଖିବା ଯୁଆଡ଼େ ଇଟା ପୋଡ଼ା ଚାଲିଛି। ଆମେ ବର୍ତ୍ତମାନ ଟିକେ ଆସନ୍ତୁ, ଦେଖିବା। ଆସ, ଭିତରେ ଆଡ଼େ ଯିବା। କି ସୁନ୍ଦର ପ୍ଲେସ୍ ଦେଖିଲେ, ବ୍ୟୁଟିଫୁଲ୍, ମାନେ ଯାହାକି ପୁରା ବଢ଼ିଆ ଲାଗୁଛି ପୁରା। ଦେଖିଲେ କି ସୁନ୍ଦର, ଯୁଆଡ଼େ ଦେଖିବ ଇଟାମୟ। ମାନେ ଆପଣ ଗାଁ ଗଣ୍ଡା ଦେଖିଥିବେ, ସହର ଦେଖିଥିବେ, ଏଠୁ ଇଟା ଯାଉଛି ଘର ତିଆରି ହେବାକୁ। ଦେଖିଲେ, ଯୁଆଡ଼େ ଦେଖିବେ ସେଠି ଇଟା ଛିଡ଼ା ହେଇକି ଦେଖୁଛି ନା। ଦେଖୁନା, ଏଠି ତ ନବା ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଇଟା ଯେଉଁଠି ପୋଡ଼ା ହେଉଛି ସେଠି ଯିବା ଚାଲ। ସେ ଯେଉଁ ବଡ଼ଟା ଦେଖୁଛନ୍ତି ନା ନାଇଁ, ତା ଭିତରେ, ତାରି ଭିତରେ ବା ତଳେ ସବୁ ଧୂଆଁ ଫୁଆଁ ବାହାରିଛି। ସେଇ ପଟୁ ଇଟା ବାହାରିକି ଏଇ ଚାଲ ଚାଲ ଚାଲ, ପଡ଼ିଛି।
ଏଟା ପୋଡ଼ାରେ।
ହଁ।
ଏଟା ପୋଡ଼ା ଅଛି।
ପୋଡ଼ା ମାଲଟା।
ଏଇ ଗାଦିର ପୋଡ଼ା ଅଛି ତବ।
ହୁଁ, ନାଇଁ, ଇଏ ବି ସିଧା ସାଇଜ୍ ଏଟା। ଇଏ ବି ସାଇଜ୍ ଏଟା।
ପୋଡ଼ା ଟିକେ ରହୁଛି, ତାଠୁ ଭଲ ପୋଡ଼ା ରହୁଛି।
ହୁଁ, ଦେଖୁନାହାନ୍ତି, ବଢ଼ିଆ ବଢ଼ିଆ ଇଟା। ରେଟ୍ ଅଧିକ ଆଉ, କାହିଁକିନା ଇଟାରେ ଆପଣ ଘର ତିଆରି କଲେ ଫିନିସ୍ ଲାଗିବ, ପୁରା ଫିନିସିଂ ପୁରା। ଦେଖନ୍ତୁ, ଭାଇମାନେ ଏଇଠି ସବୁ କାମ କରୁଛନ୍ତି ବର୍ତ୍ତମାନ। ଦେଖିଲେ, ମାନେ ଯାହା ବି ହଉ ମାଲ ସବୁ ମାନେ କେତେ ସୁନ୍ଦର ଭାବରେ ଇଟା କଢ଼ା ହେଇଛି। ମାନେ ମାଟି ଫାଟି ଆସିକି କଢ଼ା ମାନେ ଗଢ଼ା ହେଲା, ତା ଭିତରେ ସବୁ ରେଡ଼ି ରାଡ଼ି ହେଇ ତାକୁ ସବୁ କୋଇଲା ଫୋଇଲା ଦିଆ ନିଆ ହେଇଥିଲା। କୋଇଲା ଦିଆ ହେଇ ପୁରା ମାଟି ପୋଡ଼ା ହେଇକି ପୁରା ଇଟା, ନୂଆ ଇଟା ବାହାରୁଛି। ଏସବୁ ଫାଉଡ଼ାରେ କଢ଼ା ହେଲେ ତା ତଳେ ମାଲ ନୂଆ ଇଟା ବାହାରିବ। ତାପରେ ତାକୁ ନେଇକି ସାଇଜି ରଖାହବ, ଲୋକମାନେ ସବୁ ନେଇକି ଘର ତୋଳିବେ ନା। ତମର ମଉସା କୋଉଟା?
ମୟୂରଭଞ୍ଜ।
ମୟୂରଭଞ୍ଜ। ଏଇଠିକି ଆସୁନା, ଆସ, ବସୁନା, ବସ। ମଉସା ଆମର ଏଇଠି ଅଛନ୍ତି, ଭାରି ଖୁସି ଲାଗେ। ଯାହା ହଉ, ମଉସା ତମର କୋଉଟା?
ମୟୂରଭଞ୍ଜ।
ମୟୂରଭଞ୍ଜ। ତଥାପି ଯାହା ହଉ, କିନ୍ତୁ ଖୁସି ଲାଗୁଛି, ବଢ଼ିଆ ଲାଗୁଛି ନା ନାଇଁ?
ଆଜ୍ଞା।
ଯାହା ହଉ, ଏଡ଼େ ବଡ଼ ଗମ୍ଭୀର କୋଠରୀ ଭିତରେ ଯାହା ହଉ ଇଟା ଯେମିତି ଆପଣ ଦେଖିଥିବେ ସବୁ କମ୍ପାନୀ, ଇଏ ହେଉଛି ଇଟା କମ୍ପାନୀ ନା ନାଇଁ?
ହଁ।
ମଉସା, କମ୍ପାନୀ କାମ କରି କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଲାଗୁଛି ତ?
ଭଲ ଲାଗୁଛି ଆଉ।
ଯାହା ହଉ, ମଉସା ଆଜି ଥିଲେ ମୟୂରଭଞ୍ଜ ତାଙ୍କ ଘର, ଫ୍ୟାମିଲି ସବୁ ଅଛନ୍ତି ନା?
ଅଛନ୍ତି।
ଓହୋ, ଯାହା ହଉ, ବଢ଼ିଆ ଲାଗୁଛି। ମାନେ ସବୁଦିନ କାମ ମିଳୁଛି ଲୋକଙ୍କୁ, ତ କାମ ଅଲରେଡ଼ି ମିଳୁନି। ଯାହା ହଉ, ମଉସା ଅଲରେଡ଼ି ଅଛନ୍ତି, କାମ ବି ସବୁ ସଫିସିଏଣ୍ଟ ମିଳୁଛି। ଏଇନା ବର୍ତ୍ତମାନ ଇଟାକୁ ଖୋଳା ଖୋଳି ଚାଲିଛି, ମାଟି ତା ଭିତରୁ, ମାଟି ଆ ଭିତରୁ ଇଟା ବାହାରିବ। ତାପରେ?
ତାପରେ ଏମିତି ଚଟା ମରା ହବ।
ଚଟା ମରା ହେଇକି ସାଇଜିକି ରଖାହବ।
ରଖାହବ।
ମଉସା, ଆଉ ତ ଏଇନା ଏ ନୂଆ ଇଟା ପଡ଼ିପାରିବନି ବୋଧେ?
ଏବେ ଯାହା ଏଇଟା ଏଥି ପର୍ଯ୍ୟନ୍ତ, ସେଇ ଗେଟ୍ ପର୍ଯ୍ୟନ୍ତ ଲୋଡ଼ିଂ ହେବ।
ହଁ, ନାଇଁ, ବର୍ଷା ଦିନ ହେଲେ ଆଉ କ'ଣ ମାଲ ପଡ଼ିପାରିବ? ପଡ଼ିପାରିବନି।
ଆଉ
ଓ, ଏଗୁଡ଼ା ଯାହା କଢ଼ା ହବ, ଖାଲି କଢ଼ା ହେଇକି ଲୋକ ନେବେ। ଆଉ ଯାହା 4 ମାସ ପର୍ଯ୍ୟନ୍ତ ଇଟା ରେଡ଼ି କରି ରଖା ହେଲା ଲୋକମାନଙ୍କ ପାଇଁ, କଷ୍ଟମର ଆସି ଲୋକ ନେବେ, ଇଏ କରିବେ, କିନ୍ତୁ ଆଉ ମାଲ ପଡ଼ିପାରିବନି। ଏବେ ମାଲ ସବୁ ଯେତିକି ରେଡ଼ି ହେଇଛି, ସବୁ ମାଲ ବାହାରିବ, ସାଇଜ୍ କରି ମଉସାମାନେ ତାକୁ ରଖିବେ। ଲୋକମାନେ ଯାହାର ପସନ୍ଦ, ଯିଏ ଯେତେ ନେବେ, 1000 ହଉ, 5000, ଯେତେ ଟନ୍ ଯିଏ ନେବେ ସବୁ। ଏଇ ଟ୍ରକ୍ ସେଠି ଅଛି, ଟ୍ରକ୍ରେ ସବୁ ମାଲ ତାଙ୍କର ଯାଉଛି। କମ୍ପାନୀର ଟ୍ରକ୍ ବି ଅଛି ନା ମଉସା? ଆଉ କ'ଣ ଆଜି ଖାଇଥିଲ?
ଆଜି ପଖାଳ।
ହଁ, ହଉ, ଯାଉ, ଦୁଃଖ ସଂସାର ମଉସା, ସେଇ ଶାଗ ପଖାଳ ମଣିଷ ସୁଉସା ନା ନାଇଁ? କ'ଣ ସଂସାର ଅଛି କହିଲ?
ଏଇ ତ ଶାଗ ପଖାଳ।
ହସ ଖୁସି ବଡ଼ ଜିନିଷ ନା ନାଇଁ? କ'ଣ ସଂସାର ଅଛି? ଆଉ କ'ଣ, କିଏ କିଏ ସବୁ ଅଛ ଏଇଠି ତମେ?
ଆମେ ଏଠି ତିନି ଜଣ ଅଛୁ, ଆସିଛୁ।
ନାଇଁ, ଫ୍ୟାମିଲି ସବୁ ପରିବାର କିଏ କିଏ ଅଛ?
ସମସ୍ତ ତାଙ୍କର 2 ଜଣ ସାରାଙ୍କର ଅଛନ୍ତି।
ହଁ, ଆଉ ତମର?
ଆମର ବି ଅଛନ୍ତି।
ପିଲାମାନେ କ'ଣ ପାଠ ପଢ଼ୁଛନ୍ତି?
ନା।
ପଢ଼ି ପାରୁନାହାନ୍ତି। ପିଲାମାନେ କେତେ ବୟସ ହେଲାଣି ସବୁ?
ସେ ବାହା ସାହା ହେଇଗଲେଣି।
ହଁ, ସମସ୍ତେ ଏଇଠି ଅଛନ୍ତି?
ଯାହା ଗାଁରେ ଅଧେ ଅଛନ୍ତି।
ମୟୂରଭଞ୍ଜ କୋଉ ଜାଗା?
ଆମର ଉଦଳା ବାରିପଦା।
ହୁଁ, ଆମେ ଯାଇଛୁ ମୟୂରଭଞ୍ଜ ବାରିପଦା ଯାଇଛୁ।
ଯୋଉ ମେଳା ଗୋଟେ ହବ ସମ୍ବୀରଖ।
ହଁ। ହଁ।
ସେଇ।
ଯାହା ଆଜି ମଉସା ସାଥିରେ ଭାରି ଖୁସି ଲାଗେ ନା ମଉସା? କେମିତି କଣ ଲାଗୁଛି ଏପଟ ଏରିଆ ତମର? ସେପଟ ଏରିଆ ଏପଟ ଏରିଆ କେମିତି ଲାଗୁଛି?
ଭଲ।
ତମ ଏରିଆରେ ସବୁ ଖାସି ଫୁଟି, ମାଛ ମାଛ ସବୁ ମିଳେ। ଆମର ଇଆଡ଼େ ତ ବେଶୀ ମିଳିପାରୁନି ତଥାପି।
ଇଆଡ଼େ ସେଇ ବଲିଅର ଆଉ କ'ଣ।
ହଁ, ବ୍ରଏଲର କୁକୁଡ଼ା। ଓ ହଉ ହଉ, ଯାହା ହଉ, ବଢ଼ିଆ ଖୁସି ଲାଗେ ଯାହା ହଉ ଆଜି। ହଉ ମଉସା, ଯାଅ କାମ କର, ଯାଉଛି। ତମର ନହେଲେ ମାଲିକ ପୁଣି କିଏ ଆସିକି ଚିଡ଼ିବେ ପୁଣି ନା କ'ଣ? ସଂସାର ମଉସା ଅଛି ନା ନାଇଁ? ହସ ଖୁସି ବଡ଼ ଜିନିଷ ନା ଭାଇ?
ହଁ, ସେଇଟା ତ ବଡ଼ ଜିନିଷ ଜୀବନ ଯାହା।
ଗଳିବନି ତ କେହି? ଏଇ ଯେ ଗଳିବେନି ସବୁ ଟ୍ରକରେ ବର୍ତ୍ତମାନ ମାଲ ନେଇକି ସବୁ ଯାଉଛନ୍ତି, ଗଳିବନି ତ? ତମର ସବୁ ମୟୂରଭଞ୍ଜ ନା? କ'ଣ ଖାଇଥିଲ ସବୁ? ପଖାଳ ନା? ଯୋଉ ମାଲ ନେଇକି କୁଆ ଯିବ ଏଇଟା? କୋଉଠିକି ଯିବ? ଓ, କାଲି ଥୁଆ ହବ। ଯାହା ମାଲ ନେଇକି ଗଲେ ଲୋଡ଼ ହେଲା, ଲୋକଙ୍କ ପାଖକୁ ନେଇକି ପହଞ୍ଚେଇବେ। ଯାହା ଭାରି ଖୁସି ଲାଗେ। ଦେଖୁନାହାନ୍ତି, ଟ୍ରକ୍ ପଛପଟେ କେମିତି ଓଳିକି ଯାଉଛନ୍ତି। ଏ ଯେ ଇଟା କମ୍ପାନୀ, ମାନେ ଇଟା ଭାଟି ମାନେ ଦେଖୁନାହାନ୍ତି, ମଉସା ହେରିକା ସବୁ ଲାଗିଛନ୍ତି ସେଠି ସବୁ। ସେ ଉପରେ ସବୁ ଯେତେ ଇଟା ପୋଡ଼ା ହେଉଛି, ତା ଉପରେ ସବୁ ବାହାରୁଛି ମାନେ ନିଆଁ ଧୂଆଁ। ହଉ, ଯାଇ ଭାରି ଖୁସି ଲାଗେ। ସଂସାରମୟ ହସ ଖୁସି ସଂସାର। ଦେଖ, ଏଇଥିରେ ଏଇ ଜିନିଷରେ ଇଟା ସବୁ ବୁହା ହେଉଛି। ଦେଖ, ଏଇ ଜିନିଷରେ ଇଟା ସବୁ ବୁହା ହେଇକି ବର୍ତ୍ତମାନ ରେଡ଼ି ହେଇକି ବର୍ତ୍ତମାନ ଟ୍ରକ୍କୁ ଟେକା ହେଉଛି। ଦେଖିଲେ ନା ନାଇଁ? ଏଇଟା ଆପଣ ଦେଖିନଥିବେ କେବେ। ଦେଖନ୍ତୁ ଏଇ ଜିନିଷ, ଏଇଥିରେ ମାନେ ରହିବ 10 10 ଏପଟେ 20 20 40 40 ଖଣ୍ଡ ଇଟା ଏଇପଟେ ଏଇଥିରେ ଟଙ୍ଗା ହେଇକି ସବୁ ଯିବ। ବର୍ତ୍ତମାନ ଟେକା ହେଇକି ସବୁ ଏଠୁ ସେଠି ସବୁ ଲୋଡ଼ ହେଇକି ସବୁ ରେଡ଼ି କରି ରଖାହବ ନା। ହଉ, ଆମେ ଯିବା, ପଳେଇବା। ସେ ଅପର୍ଣ୍ଣା କୁହାଗଲା, କୁହାଗଲୁ ଏ ଯାଉଛି। ଅପର୍ଣ୍ଣା କୁହାଗଲା, ମୁଁ ଟିକେ ଦେଖିଦି। ସେଇପଟେ ସେ ଯେଉଁ ମୟୂରଭଞ୍ଜର ମଉସାମାନେ ସବୁ ଆସନ୍ତି, ସେଇପଟେ ସବୁ ରହୁଛନ୍ତି। ଯାହା ହଉ, ତାଙ୍କର ସବୁ ଚାକିରି ବାକିରି ମିଳିଲା, ଖାଇବା ପିଇବା ଖାଇ ପିଇକି ସବୁ ରହୁଛନ୍ତି। ଆଉ ଭାରି ଖୁସି ଲାଗେ। ଏ ସଂସାରମୟ ହସକୁ ସଂସାର, ମୋହମାୟା ସଂସାର ନା ନାଇଁ? ହଉ, ଆସୁନୁ ଯିବା, କାହିଁ ଡେରି କରୁଛୁ? ଏଇପଟେ ସବୁ କେମିତି ହେଇଛି ଦେଖିଲେ କେତେ ସୁନ୍ଦର ଲାଗୁଛି ନା? ଏସବୁ ଇଟା ହେଇଥିଲା ଯେ ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଗଲା ନା? ଇଏ ଖରା ନ ପାଇକି ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଗଲା ନା ନାଇଁ? ଇଟା ଫିଟା ସବୁ କେତେ ଦିନ ହେଲା ଇଏ ସବୁ ତିଆରି ହେଇକି ଅଛି?
ଇଏ 10-15 ଦିନ ଭିତରେ।
10-15 ଦିନ। ଇଏ ଯୋଉ ବର୍ଷାକୁ ସବୁ ନଷ୍ଟ ହେଇଗଲା, ତଥାପି ଇଏ ହବଟି ଆଉ?
ନାଇଁ, ଆଉ ହବ।
ଇଏ ଆଉ ହବନି, ମାନେ ବର୍ଷା ପାଇଁ ଇଏ ନଷ୍ଟ ହେଇଗଲା। ଦେଖୁନାହାନ୍ତି, ତଥାପି ମାନେ ଏମିତି ଭାବରେ କରାହେଇଛି, ତଥାପି ଘାସ ଫାସ ସବୁ ଉଠି ଯାଇଛି। ତଥାପି ମନେକର ତମେ ଯୋଉ କାମ ଆକୁ କଲ, ତଥାପି ମତେ ମଜୁରୀ ହିସାବ ପଇସା ପତ୍ର ଠିକା ହିସାବରେ ପାଇଥିବ।
ହଁ, ଠିକ ଅଛି। ହଜାରେ।
ମାନେ ତଥାପି କେତେ ସୁନ୍ଦର ଭାବରେ ଜିନିଷ ତିଆରି ହେଲା। ଏସବୁ ଜିନିଷ ଦେଖୁନାହାନ୍ତି କେମିତି ତିଆରି ହେଇଛି, ତଥାପି ବର୍ଷା ଯୋଗୁଁ ଲସ୍ ହେଇଗଲା। ତଥାପି ହେଲେ ବି ଆମେ ଯେଉଁମାନେ କାମ କରିବାକୁ ଆସନ୍ତି, ସେମାନଙ୍କ ମୂଲ ଛାଡ଼ିଦେବେ କି? ମୂଲ ତ ନିଶ୍ଚୟ ନେବେ। ହେଲେ ବି ମାଲିକ ଲସ୍ ଟିକେ ରହିବ, କାହିଁକିନା ବର୍ଷା ଯୋଗୁଁ ଟୋଟାଲି 4 ମାସ ପର୍ଯ୍ୟନ୍ତ ଏଇନା ଯେତିକି ଇଟା ଅଛି ସେଇ ବିକା କିଣା ଚାଲିବ। 4 ମାସ ପର୍ଯ୍ୟନ୍ତ ଏଇନା ପକେଇବା ପକି ବନ୍ଦ ନା ନାଇଁ? ହଁ, ହଉ। ଆଉ ଘରେ କିଏ କିଏ ସବୁ ଅଛନ୍ତି?
ହଁ, ଫ୍ୟାମିଲି ସବୁ।
ଫ୍ୟାମିଲି ଅଛନ୍ତି। କ'ଣ ରୋଷେଇ ହେଇଥିଲା ଆଜି?
ରୋଷେଇ ହେଇଥିଲା ଆଜି କ'ଣ ଇଏ ଆଳୁ।
ଆଳୁ ଆଉ କ'ଣ?
ଡାଲି ହେଇଥିଲା, ଭଜା ଭଜି ଟିକେ ହେଇଥିଲା।
ହଁ, ହଉ। ଆଉ ଏ ପିଲାମାନେ ସବୁ ପାଠ ପଢୁଛନ୍ତି?
ହଁ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଅଛନ୍ତି ତ।
ଆସ, ଏଠିକି ଆସ।
ପଳେଇ ଯାଇଛନ୍ତି ବୁଲିବାକୁ।
ଆସ, ଆଡ଼େ ଆସ। ଆଉ କ'ଣ ତମେ ସବୁ ରେଡ଼ି ରହୁଛ ଟି? କି ବାଳୁଙ୍ଗା ହଉନ ତ? ଇଆଡ଼େ ଦେଖୁନ ପିଲା, କି ବାଳୁଙ୍ଗା ହଉନ ଟି? ପାଠ ପଢୁଛ ସବୁ? କୋଉଠି ପଢୁଛ?
ଗାଁରେ।
ଓ, ଗାଁରେ ପଢୁଛ। ଓହୋ, ଏବେ ଛୁଟି ଅଛି ବୋଲି ଗାଁରୁ ଆଇଛି।
ଛୁଟି ଅଛି।
ଓହୋ, କେତେ ଦିନ ରହିବ ଏଇନା?
ରଜ ପରେ ପଳେଇବେ।
ତମେ କୋଉ କ୍ଲାସ୍ ପଢୁଛ?
ହଁ, 5।
5। ତମେ କୋଉ କ୍ଲାସ୍ରେ?
3।
ତମେ 3। ତମେ କୋଉ କ୍ଲାସ୍ରେ?
8।
8 ମାନେ କୋଉ କ୍ଲାସ୍? ଅଷ୍ଟମ। ତମେ 3 ମାନେ କ'ଣ?
3।
ପ୍ରଥମ, ଦ୍ୱିତୀୟ, ତୃତୀୟ।
ପ୍ରଥମ ହେଲେ ତୃତୀୟ ନା? କ'ଣ ସବୁ ପଢୁଛ କହିବ ଟିକେ? କ'ଣ ସବୁ ପାଠ ପଢୁଛ? ତମ ଗାଁ, ତମ ସବୁ ସାଡ଼େ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି? ତମ ସାଡ଼େ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି?
ଗାଁରେ।
ଗାଁ ଭଲ ଲାଗୁଛି? ଇଏ ଭଲ ଲାଗୁନି? ଏ ଗାଁ ଭଲ ଲାଗୁଛି। ଭାଇ, ଗାଁ ହଉଛି ଗାଁ ନା ନାଇଁ? ଯୋଉ ପରିବାର ଦର୍ଶକ ବନ୍ଧୁ, ଯୋଉ ପରିବାର ଯିଏ ଯୋଉଠି ଜନ୍ମ ହେଇଥିବ, ସେଇ ପରିବାର ତାକୁ ସବୁବେଳେ ଭଲ ଲାଗିବ।
ଯେତେ ତମେ ବାହାର ଦେଶରେ ରୁହ, ଯାହା କର, କେବେ ଭୁଲି ପାରିବନି।
ଗାଁ ପରିବାର ସହ କେତେବେଳେ ଭୁଲି ହବନି ନା ନାଇଁ?
କେବେ ଭୁଲି ପାରିବନି।
ଆଉ ଏଇଟା ଯାହାହେଲେ ସହର ଭଳିଆ ହେଲେ ବି ଆମକୁ ଭଲ ଲାଗିବ।
ଯାହାହେଲେ କାମ କରିବା, ତମେ 4-5 ମାସ କାମ କରିବ, ଯୋଉ ମନଟା କାନ୍ଦା ରହିବ।
ହଁ।
ଗାଁଟା
ଗାଁ ହଉଛି ଗାଁ। ନିଜ ଯିଏ ଯୋଉଠି ପାଣି ପବନ ଜନ୍ମ ହେଇକି ଆସି ସେ ମାନେ ସେ ଜାଗା କେବେ ଭୁଲି ହବନି।
ଭୁଲି
କାହିଁକିନା ଯିଏ ଯୋଉଠି ଜନ୍ମ ହେଇଛି।
ତମର ଭାଇ କୋଉଠି କି?
ଆମର ଗଞ୍ଜାମ ଜିଲ୍ଲା।
ଗଞ୍ଜାମ। ଟାଟା କରିଦିଅ, ଟାଟା କରିଦିଅ।
ପିଲା କାଳୁ ଯେତିକି ଗୁଡ଼ିଏ।
ପାଠ ପଢ଼ୁନ ତମେ କି? ସେ 3ରେ ପଢ଼ୁଛନ୍ତି, ସେ 5ରେ ପଢ଼ନ୍ତି ନା? ହଁ, ହଉ। ତମ ଏ ପୁଅ ଗାଁ ଭଲ ଲାଗୁଛି, ଏଠା ଭଲ ଲାଗୁନି ତମକୁ? ଏଟା ଭଲ ଲାଗୁନି?
ଗାଁରେ ଭଲ।
କାଇଁ, ଗାଁରେ ସବୁ କ'ଣ ଖାଅ, ଏଠି ଖାଇପାର ନା? ଆଁ?
ଗାଁରେ ସ୍କୁଲ ଦିଆ ହଉଛି, ଭଲ ଲାଗୁଛି।
କ'ଣ ଲାଗୁଛି?
ଗାଁରେ ସ୍କୁଲ ଦିଆ ହଉଛି, ଭଲ ଲାଗୁଛି।
ଇସିଲି ଗଲେ?
ସ୍କୁଲ।
ଓ, ସ୍କୁଲ ଗାଁରେ ଅଛି। ଓ ହଉ।
ଭଲ ଲାଗୁଛି ପାଠ।
ଓ ହଉ, ଏଇନେ ଛୁଟି ଯୋଗୁଁ ଆଇଛ, ପୁଣି ପଳେଇବ ଆଉ ନା? ଓ ହଉ, ରେଡ଼ି ରେଡ଼ି ରେଡ଼ି, ଓକେ। ଦେଖୁଛନ୍ତି ମାନେ ଇଟା ଭାଟିରେ କେମିତି ମାଲ ସବୁ ଷ୍ଟ୍ରକ୍ ହୋଇ ରଖାହେଇଛି। ଦେଖିଲେ ମାଲ କେମିତି ଷ୍ଟ୍ରକ୍ ହୋଇ ରଖାହେଇଛି। ଇଏ ଟୋଟାଲ ମାନେ ଇଏ ଗୋଡାଉନ୍ ପୁରା ଟୋଟାଲ ଇଟା କମ୍ପାନୀ। ଦେଖୁନାହାନ୍ତି, ଧୀରେ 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 ଏଇଟା ସିଡ଼ି ରଖାହେଇଛି। ଏଇଟା ଯିଏ ଭିତରୁ ବସିବ ଗୋଟେ ସିଡ଼ି, ଆରି ଭିତରେ ମାଲ ସବୁ ରଖାହେଇଛି। ଦେଖନ୍ତୁ, ଏସବୁ ମାଲ ପୁରା ଯାହା ପୋଡ଼ାପୋଡ଼ି ହେଇକି ଆଗରୁ ରଖାହେଇଛି। ଦେଖିଲେ, ବଢ଼ିଆ। ମାଲ ସବୁ ଲୋଡ଼ ଚାଲିଛି ବର୍ତ୍ତମାନ ଟ୍ରକ୍। ଦେଖିଲେ ବଢ଼ିଆ ଲାଗୁଛି ପୁରା। ଲୋକମାନେ ସବୁ କାମ ବି ସେଠି କରୁଛନ୍ତି ସବୁ। ବଢ଼ିଆ ପ୍ଲେସ୍ ମାନେ ନା, ଯାହାକି ୟା ଭିତରକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ବି ଯେତେବେଳେ ଆସିବେ, ମନେକର ଇଟା ଯଦି ନେବେ ଆପଣ, ଏଠି ପଡ଼ୁଛି ଇଟା ବର୍ତ୍ତମାନ କେତେ ରହିଲା, ମାନେ 1000କୁ ରହିଲା ବର୍ତ୍ତମାନ 8500। ଆଉ ଗାଡ଼ି ଭଡ଼ା ତାଙ୍କର ହେଉଛି 2500। ଯେତେବେଳେ ଯେହେତୁ ଆମେ ଗାଁ ପାଇଁ ନେବା ପାଇଁ ଟୋଟାଲ୍ ହେଉଛି 8500, 2500, 11,000 ଟଙ୍କା ଆମେ ଦେବାକୁ ପଡ଼ିବ, ଦେଇକି ଇଟା ନେଇକି ଯିବୁ। ତଥାପି ଆମେ ଟିକେ ଯେହେତୁ ଆମର ଗୁହାଳ ଘର କାମ ହେବ, ଆମେ ଟିକେ ନର୍ମାଲ୍ ଇଟା ଦରକାର। ନର୍ମାଲ୍ ଇଟାରେ ଆମର ଯେଉଁଟା 8500, ସେଇଟା 7500 ଦେଇ ନେବୁ, ମାନେ 1000 ଟଙ୍କା କମ୍। ଏଇ ହେଉଛି କଥା। ଆଉ ତଥାପି ଆମର ଟିକେ ସେଇଟା ପସନ୍ଦ ହେଲା, ସେଇଟା ନେବୁ ଆମେ।
ଆରେ ଇଟା ଯାଇକି କାଲି ସକାଳେ ଯିବ ଆଜି।
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଦେଖିଲେ କି ଇଟା ସବୁ ସାଇଜରେ ଥୁଆ ହେଇଛି।
ନାଇଁ, ଇଟା ନୁହଁ, କାଲି ସକାଳେ ଯିବ ବା।
ଏ ଯେଉଁ ଧୂଆଁ ଦେଖୁଛନ୍ତି ଆପଣ, ଏଇ ଯେଉଁ ଧୂଆଁ, ଏ ଧୂଆଁ ସବୁ ବର୍ତ୍ତମାନ ଇଟା ତା ଭିତରେ ତଳ ଦିଆ ହେଇକି, କୋଇଲା ଫୋଇଲା ଦିଆ ହେଇକି, ପୁରା ମାଟି ଘୋଡ଼େଇକି ପୁରା ରେଡ଼ି କରି ରଖାହେଇଛି। ଏଇଟା ଧୀରେ ଧୀରେ ହେଇକି ତା ଧୂଆଁଟା ଦେଖନ୍ତୁ, ୟାରି ଉପରେ ପୁରା ଟୋଟାଲ୍ ବାହାରିବ। ଦେଖନ୍ତୁ, ଦେଖନ୍ତୁ କେମିତି ଯାଉଛି, ଧୂଆଁ ବାହାରୁଛି। ଏଇ ଜିନିଷଟା ଧୀରେ ଧୀରେ ପୋଡ଼ା ପୋଡ଼ି ସରିଲେ ତାପରେ କିଛି ଦିନ ଭିତରେ ସବୁ କଡ଼ାକଡ଼ି ହେବ, ତାପରେ ଲୋକମାନେ ନେବେ। ଦେଖୁନାହାନ୍ତି, ଦେଖନ୍ତୁ ସୁନ୍ଦର ସୁନ୍ଦର ଇଟା ସବୁ।
ଯାଉଛି।